କେୟାରଫୁଲ। କେତେ ଉପରୁ ବର୍ତ୍ତମାନ ଚଢ଼ିକି ଆସିଲୁଣି, ପୁରା ଏମିତି ଲାଗୁଛି ଏଇଠି ବୋଲେ ଏଇଠି ଶୋଇପଡ଼ିବି। କଷ୍ଟ ତ ଆମେ କରୁଛୁ, ଏବେ ଦେଖାଯାଉ ଆଗକୁ ଆମକୁ କ'ଣ ସବୁ ଭିଜୁଆଲ୍ସ ମିଳୁଛି ଆଜି। ଆପଣମାନେ ଏ ଭିଡ଼ିଓଟିକୁ କେତେ ଭଲ ପାଇବା ଦେଉଛନ୍ତି। ପୁରା ପଙ୍ଗା ନେଇଗଲି, ରାସ୍ତା ସରୁନି ବିଲକୁଲ। ଏତେ ଥକିକି ଆସିଥିଲୁ, ଏ ଭ୍ୟୁଜ୍ ଦେଖିଲା ପରେ ଲାଗିଲା କି ୱର୍ଥ ଇଟ୍। ସାଙ୍ଗମାନେ, ସେ ସୀତାକୁଣ୍ଡ ରାମ।
କନଗିରି ମୁଣ୍ଡିଆପଡ଼ାର ଶ୍ରୀ ଶ୍ରୀ ରଘୁନାଥ ପୀଠ ହିଁ ହେଲେ ଅଭିଷେକ ଠାକୁର। ତା ମାଙ୍କର ପାଦ ଚିହ୍ନ, ଭୀମଙ୍କ ଆଣ୍ଠୁ ଚିହ୍ନ ଆମେ ଦର୍ଶନ ପାଇପାରିବା।
I can already tell, oh, that this feeling.
ସାଙ୍ଗମାନେ, ଯେମିତି ମୁଁ କହିଲି କି ବର୍ଷା ହେଉଥିଲା ବୋଲି ଆମେ ତଳ ମୁଣ୍ଡିଆପଡ଼ାଟି ବସିଥିଲୁ। ବର୍ତ୍ତମାନ ଦେଖନ୍ତୁ ଆକାଶ କ୍ଲିଅର୍ ଅଛି, ଖରା ଆସିଲାଣି। ତ ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଉପରକୁ ଆସିଲୁଣି, ଅନେକ ବାଟ ପଳେଇ ଆସିଲୁଣି, ପାଖାପାଖି ହାଫ୍ କିଲୋମିଟର ଆମେ ଚାଲିକି ପଳେଇ ଆସିଲୁଣି। ଆଉ 1.5ରୁ 2 କିଲୋମିଟର ବୋଧେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ଦେଖନ୍ତୁ ଚାରିପାଖର ପାହାଡ଼ ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ବର୍ଷା ଦିନକୁ ଗ୍ରୀନ୍ ଗ୍ରୀନ୍ ପତ୍ରରେ ପୁରା ଭର୍ତ୍ତି ହେଇକି ପୁରା ଲାଗୁଛି ଯେମିତି ମାନେ ଗୋଟେ ଅଲଗା ପ୍ରକାର ଦୁନିଆ ଇଏ। ଆପଣ ସମର ସିଜନରେ ଆସିବେ ଅଲଗା ପ୍ରକାର ଗୋଟେ ଭ୍ୟୁ ପାଇବେ, ୱିଣ୍ଟରରେ ଆସିଲେ ଅଲଗା ପ୍ରକାର, ଆଉ ରେନି ସିଜନରେ ଆସିଲେ ଆଉ ଗୋଟେ ଅଲଗା ପ୍ରକାର। ପୁରା ବ୍ୟୁଟିଫୁଲ୍। ଆଉ ଗୋଟେ ଫ୍ରାଗ୍ରାନ୍ସ ବି ଆସୁଛି ବଢ଼ିଆ, ପୁରା ଯେମିତି ଫ୍ରେଶ୍ ପତ୍ରର ଆସିଥାଏ, ବହୁତ ସୁନ୍ଦର ବଢ଼ିଆ ବାସ୍ନା ଆସୁଛି। ଓ କେୟାରଫୁଲ୍ ବାବୁ। ସାଙ୍ଗମାନେ, ଦେଖିପାରୁଥିବେ ତ ପାହାଡ଼ର ଲେଭେଲରୁ ଦେଖିପାରୁଥିବେ କେତେ ଉପରୁ ବର୍ତ୍ତମାନ ଚଢ଼ିକି ଆସିଲୁଣି। ପୁରା ଏମିତି ଲାଗୁଛି ଏଇଠି ବୋଲେ ଏଇଠି ଶୋଇପଡ଼ିବି। ଆଉ କିଛି ବାଟ ଅଛି ବୋଲି ତ କହୁଥିଲେ ଏଠାକାର ଲୋକାଲ ଲୋକ, ସେ 2 କିଲୋମିଟର 2.5 କିଲୋମିଟର ତ ଆମେ ଅଲରେଡ଼ି ଚାଲି ସାରିଲୁଣି। ମେ ବି ଆଉ 5-10 ମିନିଟ୍ସ ଭିତରେ ପହଞ୍ଚିଯିବୁ। ଆସନ୍ତୁ, ଆଉ ରହିଲା ମାନେ ଆଉ ଚାଲି ହେବନି। ମାନେ ପୁଣି ଥକିଗଲି, ଚାଲିପାରିବିନି। ଆରେ ବାବା, କଥାରେ ଅଛି ସାଙ୍ଗମାନେ, କଷ୍ଟ କଲେ କୃଷ୍ଣ ମିଳିବେ। କଷ୍ଟ ତ ଆମେ କରୁଛୁ, ଏବେ ଦେଖାଯାଉ ଆଗକୁ ଆମକୁ କ'ଣ ସବୁ ଭିଜୁଆଲ୍ସ ମିଳୁଛି ଆଜି, ଆଉ ଆପଣମାନେ ଏ ଭିଡ଼ିଓଟିକୁ କେତେ ଭଲ ପାଇବା ଦେଉଛନ୍ତି। ଓହୋ ପ୍ରଭୁ। ସାଙ୍ଗମାନେ, ଚାଲିଛୁ ତ, ଦେଖାଯାଉ କେତେବେଳେ ଆମ ଡେଷ୍ଟିନେସନରେ ଆମେ ଯାଇକି ପହଞ୍ଚୁଛୁ। ପାଣି ବୋଟଲରୁ ବି ପାଣି ସରିଗଲାଣି, ତଣ୍ଟି ପୁରା ଶୁଖିଗଲାଣି। ନିଶଞ୍ଚନ ଜଙ୍ଗଲ ପୁରା, ଆଜି କ୍ୟାମ୍ପିଂ ଗୋଟେ ହେଲା। ଆଉ ସାଙ୍ଗମାନେ, ଯେତେବେଳେ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରୁଥିଲି, ଥରେ ମୁଁ ମହାବୀରଙ୍କ ପାଖକୁ ଗଲାବେଳେ ଆପଣଙ୍କୁ କହିଥିଲି କି ସେଇ ଯେଉଁ ଦୂର ପାହାଡ଼ ଦେଖାଯାଉଛି, ମୁଁ ସେଇଠିକି ଗୋଟେ ଦିନ ଆପଣଙ୍କୁ ନେଇକି ଯିବି। ଫାଇନାଲି ଆଜି ସେଇ ଦିନ ଆସିକି ପହଞ୍ଚିଛି। ମୁଁ ବର୍ତ୍ତମାନ ଜଷ୍ଟ ଆଉ ଅଳ୍ପ ଦୂରରେ ଅଛି ପାହାଡ଼, ମାନେ ମନ୍ଦିରର ଆଉ ସେ ପାହାଡ଼ ଟପ୍ର। ସାଙ୍ଗମାନେ ଦେଖନ୍ତୁ, ଦୂରରୁ ଆପଣଙ୍କୁ ଦେଖାଯାଉଥିବ ବିଲ କିଛି। ଆମେ ସେଇଠୁ ଆସିଲୁ। ସେ ବିଲ କୋଉଠି ଆଉ ଏ ପାହାଡ଼ କୋଉଠି, ବର୍ତ୍ତମାନ ଆମେ ପହଞ୍ଚିଛୁ କୋଉଠି, ଆମର ହାଇଟ୍ରୁ ଅନୁମାନ କରିପାରୁଥିବେ। ଲାଗୁଛି ସାଙ୍ଗମାନେ, ମୁଁ ପୁରା ପଙ୍ଗା ନେଇଗଲି, ରାସ୍ତା ସରୁନି ବିଲକୁଲ। ଆସିଣି କେତେ ବାଟ, ବହୁତ ରାସ୍ତା ହେଲାଣି କିନ୍ତୁ ସରୁନି। ଆପଣ ତ ହାଲତରୁ ଦେଖିପାରୁଥିବେ, ପୁରା 12 ବାଜିଗଲାଣି। ମୁଁ ବୋଧେ ଆଗରେ ଅଛି ଲାଗୁଛି ସାଙ୍ଗମାନେ, ବୋଧେ ପାଖାପାଖି ହେଇଗଲାଣି। ଟିକେ ପ୍ଲେନ୍ ଆଉ ରାସ୍ତା ଆସୁନି। ଉପର ନିଚେ ରାସ୍ତା ଆସୁଥିଲା ମାନେ ଜଣାଯାଉଥିଲା କି ଆଗକୁ ଆହୁରି ଉପରକୁ ଅଛି, କିନ୍ତୁ ଏବେ ପୁରା ପ୍ଲେନ୍ ହେଇଗଲାଣି ରାସ୍ତା। ଲାଗୁଛି ବୋଧେ ଆଉ ଅଳ୍ପ ବାଟ ହେଇଥାଉ। ହେ ଠାକୁରେ ପ୍ରଭୁ, ଜଲ୍ଦି ଜଲ୍ଦି କରିଦିଅ, ଆଉ ଚାଲିପାରୁନୁ। ଏଇଠି ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି କି ଜୟ। ପ୍ରଭୁ ଠାକୁରଙ୍କ ନାଁ ନେଇ ନେଇ ପଳେଇ ଆସିଲୁଣି ସାଙ୍ଗମାନେ, ଆସିପାରିନଥାନ୍ତୁ, ବହୁତ କଷ୍ଟ ହେଲା। ବର୍ଷା ଦିନକୁ ରାସ୍ତା ସବୁ ଖରାପ ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ପୁରା ରଘୁନାଥ ମନ୍ଦିର ପାଖାପାଖି। କୁଆଡ଼େ ଛେଳି ଚରେଇବାକୁ ଆସିଛନ୍ତି?
ହଁ।
କେତେବେଳକୁ ଫେରିବେ ଘରକୁ?
ତଥାପି ଆମେ ଆଉ ଘଣ୍ଟାକ ପରେ ପଳେଇବୁ ତଳକୁ ଗଡ଼େଇକି ନେଇକି।
ଡେଲି ଯିବା ଆସିବା କରୁଛନ୍ତି?
ହଁ, ଆମେ ଇଆଡ଼େ ଡେଲି ଆଣୁନି, ଆମେ ସେଇ ତଳମାନଙ୍କୁ ଆଣୁଛୁ।
ସାଙ୍ଗମାନେ, ଯେତେବେଳେ ଆସିଥିଲୁ ଆମେ, ସେତେବେଳେ ମୁଁ ଆପଣଙ୍କୁ ଶୁଣେଇଥିଲି, ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଗୋଟେ ଏଠି ରହିକି ଝିଙ୍କାରି ଝିଁ ଝିଁ ସାଉଣ୍ଡ କରୁଥିଲା ଗୋଟେ, ମୁଁ କହିଥିଲି ଆପଣଙ୍କୁ। ଏବେ ଏଠି ଦେଖନ୍ତୁ, ସେ ସାଉଣ୍ଡକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଫାଇନାଲି ପାଣି ମିଳିଗଲା। ତଣ୍ଟି ପେଟ ସବୁ ଶୁଖିଗଲାଣି, ପାଣି ପିଇଦେବୁ, ତାପରେ ଯାଇକି ଯା। ସାଙ୍ଗମାନେ, ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍, ଆଉ ଏନର୍ଜି ନାହିଁ କି ଆଉ ମାନେ କହିବା ପାଇଁ ବି ଶକ୍ତି ନାହିଁ। ଟିକେ ଏଠି ରେଷ୍ଟ ନେବା, ତାପରେ ଯାହା। କିନ୍ତୁ ଆସିକି ବି ଗୋଟେ ଜିନିଷ ସାଙ୍ଗମାନେ, ଏତେ ଥକିକି ଆସିଥିଲୁ, ଏ ଭ୍ୟୁଜ୍ ଦେଖିଲା ପରେ ଲାଗିଲା କି ୱର୍ଥ ଇଟ୍। କିଛି ପ୍ରୋବ୍ଲେମ୍ ନାହିଁ, ଟିକେ କଷ୍ଟ କରିକି କୃଷ୍ଣ ମିଳିଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚି ଯାଇଛୁ। ମୋ ପଛର ଲୋକେସନ୍ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ବର୍ତ୍ତମାନ ଡେଷ୍ଟିନେସନରେ ହିଁ ଅଛୁ ଆମର। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ପାହାଡ଼ ଉପରେ ଜାଗା ପୁରା କେତେ ସୁନ୍ଦର। ଟିକେ ଆମେ ରେଷ୍ଟ ନେଲୁ, ପାଣି ଟିକେ ପ୍ରଚୁର ପିଇଲୁ, ଟିକେ ଏଇଠି 15 ମିନିଟ୍ ରେଷ୍ଟ ନେଇକି ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି ଏ ଜାଗାଟାର ଭ୍ୟୁ। ଆସନ୍ତୁ ମୋ ସହିତ ଦେଖିବେ। ବୋଧେ ସେଇଠୁ ରହିକି ଆପଣ ପୁରା ଦେଖିପାରିବେ ପାହାଡ଼ର ଭ୍ୟୁ, ସେଥିପାଇଁକା ଜାଲି ଦିଆଯାଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବଡ଼ ହାତୀ ଗୋଟେ ଅଛି, ସେପଟେ ବୃଷଭ, ବାଘ, ମାଙ୍କଡ଼, ଏମିତି ସବୁ ବହୁତ ସାରା ସ୍କଲ୍ପଚର ବନାଯାଇଛି। ମୋତେ ତ ସକ୍ ଲାଗେ, ଆମେ ଚାଲିକି ଆସିପାରିଲୁନି, ଏତେ ସାରା ଜିନିଷ ଆସିକି ଉପରେ ବନେଇଲେ କେମିତି କାରିଗରମାନେ। ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ। ଆପଣ କୋରାପୁଟ କନ୍ଧମାଳ ଦେଖିଥିବେ, ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ। ଦେଖନ୍ତୁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି କେତେ ସୁନ୍ଦର ଆଉ କେତେ ବଢ଼ିଆ ମାନେ ପାହାଡ଼ ଉପରେ ଗୋଟେ ଜାଗା ଅଛି। ଦେଖନ୍ତୁ, ୱାଓ, ପୁରା ମାନେ ଲାଗୁଛି ମାନେ ଆମେ କେତେ ଉପରକୁ ପଳେଇ ଆସିଛେ। ରିଏଲି ଟିକେ ସାଙ୍ଗମାନେ, ସେ ଯୋଉ ଜାଲି ଅଛି, ମେ ବି ସେଇ ପର୍ଯ୍ୟନ୍ତ ସେଇଠି ଆମେ ଠିଆ ହେଇକି ତଳର ଭ୍ୟୁଟା ଦେଖିବା। ଆସନ୍ତୁ। ଏବେ ଚାଲନ୍ତୁ ମନ୍ଦିର ଯାଇ ଠାକୁର ଦର୍ଶନ କରିନେବା। ଆଉ ଯୋଉଟାକି ଆମେ ଶୁଣିକି ଆସିଥିଲେ ତଳୁ କି ଏଇଠି ଗୋଟେ ପୋଖରୀ ଅଛି, ପାହାଡ଼ ଉପରେ ପୋଖରୀ। ମୋର ତ ସେଇଟା ହିଁ ବେଶୀ କ୍ୟୁରିଓସିଟିର ପଏଣ୍ଟ କି ପାହାଡ଼ ଉପରେ ପୋଖରୀ ଅଛି, ସେଇଟା କେବେ ଶୁଖେନି, ନା ଖରାରେ ନା ବର୍ଷାରେ ନା ଶୀତରେ। ସେଇଟା ଟିକେ ଦେଖିନେବା, ଆସନ୍ତୁ। କୁମ୍ଭୀର ଅଛି ନା କ'ଣ? କୁମ୍ଭୀର ପ୍ରତି ସାବଧାନ। ଏଇଟା ହେଉଛି ସାଙ୍ଗମାନେ ସେଇ ସୀତାକୁଣ୍ଡ। ଯେମିତିକି ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି ରାମ ଯେତେବେଳେ ଯାଇଥିଲେ ସୀତା ମାଙ୍କୁ ଖୋଜିବା ପାଇଁକା, ତ ସେ ଏଇ ସ୍ଥାନ ଦେଇକି ଯାଇଥିଲେ, ତ ସେଥିପାଇଁକା ୟାର ନାମ ହେଉଛି ସୀତାକୁଣ୍ଡ। ତ ଦେଖନ୍ତୁ, ଏଥିପାଇଁକା ଲେଖା ହେଇଛି ପୋଖରୀ ଅପରିଷ୍କାର କରନ୍ତୁ ନାହିଁ, ପୋଖରୀ ପରିଷ୍କାର ରଖନ୍ତୁ। ଆଉ ଏଇ ପୋଖରୀଟି ଖରା ବର୍ଷା ଶୀତ କେବେ ବି ଶୁଖିନଥାଏ, ସବୁବେଳେ ଏତିକି ପାଣି ହିଁ ରହିଥାଏ ଏଇ ପୋଖରୀରେ। ସାଙ୍ଗମାନେ, ସେପଟେ ଆଉ ଗୋଟେ ବି ପୋଖରୀ ଅଛି, ପଦ୍ମ ପୋଖରୀ, ଆସନ୍ତୁ ସେଇଟା ବି ଦେଖିନେବା। ସାଙ୍ଗମାନେ, ପର୍ଟିକୁଲାର ଏଇ ଆପଣ ସାମ୍ନାରେ ଦେଖିବେ ଚମ୍ପା ଫୁଲ ଗଛ ଅଛି, ଏଇ ପଟକୁ ହିଁ ଆପଣ କହିଲେ କଥାର ଇକୋ ହେବେ। ଏପଟ ସାଇଡ଼ରେ ମୁଁ କରିକି ଦେଖାଉଛି, କିଛି ବି ହଉନି ନା? ଦେଖନ୍ତୁ, ରାମ ଶୁଣିଲେ? Wow, miracle place. ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଷ୍ଟ କଲେ କୃଷ୍ଣ ମିଳିବେ ବୋଲି ଭାବିଥିଲୁ, କିନ୍ତୁ କଷ୍ଟ କଲୁ ରାମଙ୍କୁ ପାଇଗଲୁ ଲାଗିଗଲା। ପକଉଛି ପଦ୍ମପତ୍ର ଉପରେ, ସେ କେବେ ବି ସେଠି ରହୁନି, ପୁରା ଦେଖନ୍ତୁ ମୁଭ୍ ହେଇଯାଉଛି, ମାନେ ବୁନ୍ଦାଟେ ପାଣି ପଦ୍ମପତ୍ର ଉପରେ ରହିପାରିବନି। ତ ଏଥିରୁ ଆପଣଙ୍କୁ ସାଙ୍ଗମାନେ କ'ଣ ଶିଖିବାକୁ ମିଳିଲା, ସେଟା ହେଉଛି ସସ୍ପେନ୍ସ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲ ଜୟ ଶ୍ରୀରାମ।
ମଣ୍ଡନଗିରି ମୁଣ୍ଡିଆପଡ଼ାର ଶ୍ରୀ ଶ୍ରୀ ରଘୁନାଥ ପୀଠ ହିଁ ହେଲେ ଅଭିଷେକ ଠାକୁର, ଯାହାକି ସାରା ଭାରତବର୍ଷରେ ଆମେ ଦର୍ଶନ ପାଇବା। କେବଳ ଆସିଲେ ମଣ୍ଡନଗିରି ମୁଣ୍ଡିଆପଡ଼ାରେ ଅଭିଷେକ ଠାକୁରଙ୍କୁ ଆମେ ଦର୍ଶନ ପାଇପାରିବା। ଜୟ ଜଗନ୍ନାଥ, ଜୟ ରଘୁନାଥ ଆତ୍ମାରାମ ଭକ୍ତବତ୍ସଳ ଭଗବାନ। ଓମ୍ ଓମ୍ ଶ୍ରୀ ରଘୁନାଥ ଦେବାୟ, ଶ୍ରୀ ରଘୁନାଥ ଭକ୍ତବତ୍ସଳ ଭଗବାନ ଅଜ୍ଞାନ।
ପୁରା ଲାଗୁଛନ୍ତି ସାକ୍ଷାତ ଛିଡ଼ା ହେଇଛନ୍ତି। ଯେତେବେଳେ ସାଙ୍ଗମାନେ ପହଡ଼ ଖୋଲା ଲାଗିଲା ଯେମିତି ପୁରା ସ୍ୱୟଂ ପ୍ରଭୁ ଛିଡ଼ା ହେଇଛନ୍ତି ଏଇଠି, ପୁରା ସ୍ୱୟଂ ଯେମିତି ଜୀବନ୍ତ ଜଣେ ଠାକୁର ଛିଡ଼ା ହେଇଛନ୍ତି। ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ମୂର୍ତ୍ତି ଦେଖୁଛନ୍ତି। ଏତେ ସୁନ୍ଦର ଦର୍ଶନ ଆପଣଙ୍କୁ ମିଳିବ ଏଠିକି ଆସିଲେ। ଆମ ମନ ପୁରା ତୃପ୍ତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସାଙ୍ଗମାନେ, ଆମେ ଆସିଲା ବେଳକୁ ତ ମହାରାଜ ଶୋଇଥିଲେ। ଏବେ ବୋଧେ ପ୍ରଭୁଙ୍କ ଆଶୀର୍ବାଦ ମହାରାଜଙ୍କ ଟିକେ ଦର୍ଶନ ମିଳିଲା। ଆମେ ତାଙ୍କ ସହିତ ମାତ୍ର 2 ପଦ କଥା ହେଇକି ତାପରେ ଏଠୁ ଫେରିଯିବୁ। ଆଉ ଆସନ୍ତୁ ପଚାରିକି ବୁଝିବା ମହାରାଜଙ୍କଠୁ ଏଇ ଜାଗା ବିଷୟରେ ଟିକେ।
ଶ୍ରୀ ଶ୍ରୀ ରଘୁନାଥଙ୍କ ପୀଠ ମଣ୍ଡନଗିରି ମୁଣ୍ଡିଆପଡ଼ା ବହୁ ପୁରାତନ ଦର୍ଶନୀୟ ଜାଗା। ତ ମାଙ୍କ ସୀତା ମାଙ୍କର ପାଦ ଚିହ୍ନ, ଭୀମଙ୍କ ଆଣ୍ଠୁ ଚିହ୍ନ ଏବେ ବି ସୁଦ୍ଧା ସେ ଚିହ୍ନମାନ ରହିଛି। ବହୁ ଲୋକ ଆସି ଦର୍ଶନ କରିକି ଯାଉଛନ୍ତି। ତ ଏ ମଣ୍ଡନଗିରି ମୁଣ୍ଡିଆପଡ଼ାର ୟାର ଆଉ ଗୋଟିଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଲା ପୁଷ୍କରଣୀ। ପର୍ବତ ଉପରେ ପୁଷ୍କରଣୀ ରହିଛି, ସେଥିରେ ପଦ୍ମ ବି ଅଛନ୍ତି, ଶ୍ଵେତ ଗଙ୍ଗା ତାଙ୍କୁ କହୁଛନ୍ତି, ଗୁପ୍ତ ଗଙ୍ଗା। ସେଠି ବର୍ଷ ସାରା ଏମିତି ପାଣି ମଧ୍ୟ ରହୁଛି। ଇଏ ଗୋଟିଏ ହେଉଛି ଅଲୌକିକ ପ୍ରଭୁଙ୍କର। ଏ ଜାଗାର ମହାତ୍ମା ଯେଉଁମାନେ ଆସି ଏଠି ଦର୍ଶନ କରୁଛନ୍ତି, ଦର୍ଶନ କରିବା ଭିତରେ ସେମାନେ ଜାଣିପାରୁଛନ୍ତି ଏ ଜାଗାର କିଛି ଗୋଟେ ଏମିତି ସ୍ପିରିଟ୍ ରହୁଛି, ଯାହାଫଳରେ କି ଆସିଲେ କେବଳ ତ୍ୟାଗ ଆଉ ସମର୍ପଣ ହୃଦୟରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। ଏ ଜାଗାର କିଛି ମହାତ୍ମା ରହିଯାଇଛି, ସିଦ୍ଧ ପୁରୁଷମାନେ ଏ ଜାଗା ଉପରେ ରହି ବହୁ ସାଧନା ସିଦ୍ଧି ଲାଭ କରିଛନ୍ତି। ଆଗରୁ ଶୁଣି ଆସୁଥିଲୁ, ଏବେ ବର୍ତ୍ତମାନ ଉପସ୍ଥିତ ରହି ମଧ୍ୟ ଅନୁଭବ କରିପାରୁଛୁ। ତ ଗୁରୁକୁଳ ଆଶ୍ରମ ମୋର ଗୁରୁଦେବ ଶ୍ରୀ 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 108 ଶ୍ରୀ ମହନ୍ତ ନାଦି ରାମଚରଣ ଦାସ ସନ୍ଥ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ। ଗୁରୁ ମହାରାଜଙ୍କର କରକମଳରେ ଆମେ ଆସିଥିବା ସମୟରେ ବର୍ତ୍ତମାନ ଏଠି ବର୍ତ୍ତମାନ ଗୁରୁ ଦାୟିତ୍ୱ ଆମେ ରହିଛୁ। ବର୍ତ୍ତମାନ ରଘୁନାଥଙ୍କର ସେବା ପୂଜା ପାଇଁ ଯାହା ଏ ଭିକ୍ଷାସୀ ମଠ, କେବଳ ଭିକ୍ଷାରେ ଏଇ ମଠ ବର୍ତ୍ତମାନ ପରିଚାଳନା ଚାଲିଛି। ଭକ୍ତମାନଙ୍କର ଦାନ ଧର୍ମରେ ବର୍ତ୍ତମାନ ବି ସେବା ପୂଜା ଚାଲିଛି। ରାସ୍ତା ପାଇଁ ବର୍ତ୍ତମାନ କମ୍ୟୁନିକେସନ ଆର ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ବି ଧୀରେ ଧୀରେ ରାସ୍ତା ପାଇଁ ବ୍ୟବସ୍ଥା ବନ୍ଦୋବସ୍ତ ପାଇଁ ଭକ୍ତମାନେ ଲାଗିଛନ୍ତି। ଆଉ ଉପରେ ରହିବା ପାଇଁ ଭକ୍ତମାନଙ୍କର ଯେଉଁ ସୁବିଧା ପାଇଁ ଘର ଦ୍ୱାରର ଆବଶ୍ୟକତା ରହିଛି, ତାହା ମଧ୍ୟ ଭକ୍ତମାନେ ଏବେ ବି ତାହା କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ତ 1997ରେ ମାନ୍ୟତା ପାଇଲା, ସରକାର ମାନ୍ୟତା ଦେଇଛନ୍ତି ଟୁରିଜମ ମାନ୍ୟତା, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ପଡ଼ିନାହିଁ। ସେଥିପାଇଁ ଆମେ ସନ୍ଥ ସମାଜ ବହୁତ ଦୁଃଖ ଭିତରେ ରହିଛୁ। ସରକାର ଦେଇଥିବା ମାନ୍ୟତାକୁ କାହିଁ ତାଙ୍କ ନିଜର କର୍ମକୁ ସମ୍ପାଦନା କରୁନାହାନ୍ତି? ଏହା ଯଦି କରାଯାଆନ୍ତା ସମସ୍ତ ଉପକାର ହୁଅନ୍ତେ। ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଜୟ ସୀତାରାମ।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time? I wanna savor
ତ ସାଙ୍ଗମାନେ, ଏଠି ରହିବାର ବି ସମ୍ପୂର୍ଣ୍ଣ ସୁବିଧା ରହିଛି। ଆପଣମାନେ ଯଦି କେବେ ଆସନ୍ତି, ଏଠି ରାତ୍ରି ଯାପନ କରିବା ପାଇଁକା କୌଣସି ଅସୁବିଧା ନାହିଁ। ଏଠି ରୁମ୍ର ସୁବିଧା ରହିଛି, ଆପଣମାନେ ଆସିକି ଆରାମସେ ରହିପାରିବେ। ଆପଣ ଭିଡ଼ିଓ ମାନେ ଦେଖିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
I wanna touch, kiss you. The way you make me feel is precious. I want this feeling forever. Oh, I'll never be the same. Can't believe we found something this good. You're all I ever wanted. I can't believe we started out friends. Oh, it's like we were meant to be lovers.